ଜାରି ରହିଛି ଅସହ୍ୟ ଶୀତ ଲହରୀ। ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 5 ଡିଗ୍ରୀ ସେଲସିୟସ ତାପମାତ୍ରା ସହ କନ୍ଧମାଳର ଫୁଲବାଣୀ ପାଲଟିଛି ସବୁଠୁ ଥଣ୍ଡା ସହର। ଫୁଲବାଣୀରେ ହୋଇଛି ତୁଷାରପାତ। ସକାଳୁ ସକାଳୁ ଉଠିବା ବେଳକୁ ଚାରିଆଡ଼େ ବିଛୁରି ହୋଇପଡ଼ିଥିଲା ବୁନ୍ଦା ବୁନ୍ଦା ତୁଷାର। ହାଡ଼ଭଙ୍ଗା ଶୀତ ସତ୍ତ୍ୱେ ଲୋକେ କିନ୍ତୁ ଏହାର ମଜା ଉଠାଇଥିଲେ। ପ୍ରାୟ ସପ୍ତାହ ଧରି ରାଜ୍ୟରେ ଶୀତ ଲହରୀ ଜାରି ରହିଥିବାରୁ ସକାଳ 10ଟା ଯାଏ ରାସ୍ତାଘାଟ ସୁନସାନ ଦେଖାଯାଉଛି। ନିଆଁ ଚାରିପାଖେ ଲୋକେ ବସି ରହୁଥିବା ଦେଖାଯାଇଛି। ଚା ଦୋକାନରେ ବି ଜମୁଛି ଭିଡ଼। ହାଡ଼ଭଙ୍ଗା ଜାଡ଼ରେ କାଲୁଆ ହୋଇଯାଉଛି ଦେହ ହାତ। ରାଜଧାନୀ ଭୁବନେଶ୍ୱରରେ ବି ଅସହ୍ୟ ଶୀତ ଜାରି ରହିଛି। ଗତ 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଡିସେମ୍ବରରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ ହୋଇଛି।
ମର୍ଣ୍ଣିଂ ୱାକ୍ରେ ବାହାରୁ, କିନ୍ତୁ ବର୍ତ୍ତମାନ ଏତେ କଣକଣି ଥଣ୍ଡା ହେଇଛି ଯେ ଆମେ ମର୍ଣ୍ଣିଂ ୱାକ୍ ବି କରିପାରୁନୁ। ପ୍ରାୟ ରାସ୍ତା ଜନଶୂନ୍ୟ ରହିଯାଉଛି। ତଥାପି ଯେହେତୁ ଅଭ୍ୟାସଟା ଅଛି, ଟିକେ ମାନେ ଶୀତ କମିଲେ ଆମେ ବାହାରକୁ ବାହାରୁଛୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଉ ଶୀତ ଦିନେ ଆପଣ ଜାଣିଛନ୍ତି, ଗୋଟେ ମାନେ ନ୍ୟାଚୁରାଲି ଟିକେ ଭଲ ଲାଗେ, ବୁଲିବା ପାଇଁ ଭଲ ଲାଗେ।
5ଟା 6ଟା ହେଲା ମାନେ ଯେଉଁ ଭଳିଆ ମାନେ କୁହୁଡ଼ି ପଡ଼ିକି ଯେଉଁ ଗୋଟେ ପାହାଡ଼ ସୌନ୍ଦର୍ଯ୍ୟ ବହୁତ ମାନେ ମନୋହର ସୁନ୍ଦର ହେଇପଡ଼ିବ। ମୁଁ କେବେ କୌଣସି ଜାଗାରେ ଦେଖିନଥିଲି। ଏବେ ବଣିରେ ଦେଖିଲା ଲୋକ, ଆମେ ମର୍ଣ୍ଣିଂ ୱାକ୍ ଗଲା ଲୋକ ବି ଦେଖୁଛୁ, ବହୁତ ସୁନ୍ଦର ହେଇଛି। ଆଉ ଯେଉଁ ଶୀତଟା କପଟା ଆଜ୍ଞା ବହୁତ ମାନେ କମିଯାଇଥିଲା। 3-4 ଦିନ ତଳେ ବହୁତ ଥଣ୍ଡା ହେଉଥିଲା ବହୁତ। ଏବେ ଟିକେ ହାଲକା କମିଛି, ଯେଉଁଥିକି ଆମେ ଟିକେ ବାହାରି ପାରୁଛୁ। ଆଉ ସବୁ ଯେଉଁ ପାଣି ବି ଯେତିକି ଥଣ୍ଡା ଅଛି, ଆମେ କିଛି ୟୁଜ୍ କରିହେଉନି।
ରାତିରେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ହୋଇଛି। ପାଖାପାଖି 12ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ ହୋଇଛି। 8 ଡିଗ୍ରୀ ତଳେ ରହିଛି 6ଟି ସହରର ତାପମାତ୍ରା। ଗତ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିର ତାପମାତ୍ରାଠାରୁ ସ୍ୱାଭାବିକ ତାପମାତ୍ରା 0.2ରୁ 4.4 ଡିଗ୍ରୀ ଯାଏଁ ବୃଦ୍ଧି ହୋଇଥିବା ବେଳେ ଉପକୂଳ ଓଡ଼ିଶାରେ 0.2ରୁ 1.5 ଡିଗ୍ରୀ ଯାଏଁ ବୃଦ୍ଧି ଘଟିଛି। ଓଡ଼ିଶା ମଧ୍ୟକୁ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ବାୟୁମଣ୍ଡଳର ତଳଭାଗରେ ଥଣ୍ଡା ଓ ଶୁଷ୍କ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ସମୁଦ୍ର ମଧ୍ୟରୁ ରାଜ୍ୟକୁ ଉଷ୍ମ ଜଳୀୟପୂର୍ଣ୍ଣ ବାୟୁ ଧୀରେ ଧୀରେ ପ୍ରବେଶ କରୁଛି। ଏହାର ପ୍ରଭାବରେ ଆଗାମୀ 24 ଘଣ୍ଟା ଯାଏଁ ଶୀତର ପ୍ରକୋପ ଜାରି ରହିବ। ଶୀତ ଲହରୀ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ବାୟୁମଣ୍ଡଳ ତଳ ଭାଗରେ ଥଣ୍ଡା ଶୁଷ୍କ ବାୟୁ ଧୀରେ ଧୀରେ ଦୁର୍ବଳ ହେଉଛି, ଯାହାର ପ୍ରଭାବ ଆଗାମୀ 24 ଘଣ୍ଟା ଯାଏ ଶୀତର ପ୍ରକୋପ ଜାରି ରହିବ। ପାଖାପାଖି ଆଭ୍ୟନ୍ତରୀଣ ଓଡ଼ିଶାରେ 7 ଜିଲ୍ଲାରେ ଶୀତ ଲହରୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ନୂଆପଡ଼ା। ଅର୍ଥାତ୍ ଏହି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ତାପମାତ୍ରା ଠାରୁ ରାତ୍ରି ତାପମାତ୍ରା 4.5 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହୁଛି।
ପାରଦ ଯେତିକି ଖସୁଛି, ସେତିକି ବଢୁଛି ଶୀତର ପ୍ରକୋପ। ଆଗାମୀ 5 ଦିନ ଯାଏଁ ପାଗ ଶୁଖିଲା ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। Bureau report, Kalinga TV.